या कुन्देन्दु तुषारहारधवला, या शुभ्र वस्त्रावृता।
ପ୍ରତିଦିନ ସକାଳୁ ଆମ ଜୀବନରେ ଏକ ନୂଆ ଗପ ଲେଖାଯାଏ। ସେ ଗପକୁ ସୁନ୍ଦର ବନେଇବାର, ସୁନ୍ଦର ଭାବେ ସଜେଇବାର ଦାୟିତ୍ୱ ଆମର। ଶୁଭ ସକାଳ। ନିଜକୁ ସଜେଇବା, ନିଜ ଚରିତ୍ରକୁ ସଜେଇବା, ନିଜ ଘର ଦ୍ୱାର, ବିଦ୍ୟାଳୟକୁ ସଜେଇବା, ନିଜ ଭିତରେ ନିଜ ମଣିଷ ପଣିଆକୁ ସୁନ୍ଦର ବନେଇବା ହିଁ ଜୀବନ। ଏହା ତୁମ ବୟସଠୁ ଆରମ୍ଭ ହୁଏ। ଗୋଟିଏ କଥା ମନେ ରଖିବ ପିଲାମାନେ, ନିଜ ଭୁଲଠାରୁ ଶିଖିବା ଅପେକ୍ଷା ଅନ୍ୟର ଭୁଲରୁ ଶିଖିବା ହିଁ ବୁଦ୍ଧିମାନର ପରିଚୟ। ପଦ୍ମଲୋଚନ ପାଲଟାସିଂଙ୍କ ଦ୍ୱାରା ଲିଖିତ ସାଇତି ରଖିବା ସଜାଇ ରଖିବା ପାଠରୁ ତନ୍ମୟ ଚନ୍ଦନ ଉଭୟ ଚରିତ୍ରରୁ ଆମର ବହୁତ କିଛି ଶିଖିବାର ଅଛି। ସର୍ବପ୍ରଥମେ ଆସ ଜାଣିନେବା ଲେଖକଙ୍କ ବିଷୟରେ। ପଦ୍ମଲୋଚନ ପାଲଟାସିଂ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ତାପଙ୍ଗ ନିକଟସ୍ଥ ମଲ୍ଲିପଡ଼ା ଗାଁରେ 1933 ମସିହା ଜାନୁଆରୀ 19 ତାରିଖ ଦିନ ଜନ୍ମ ହୋଇଥିଲେ। ବାପା ହେଉଛନ୍ତି ଶ୍ରୀ ଗୋବିନ୍ଦ ଶ୍ରୀଚନ୍ଦନ ଏବଂ ମା ହେଉଛନ୍ତି ଶ୍ରୀମତୀ ରାଧାରାଣୀ ଶ୍ରୀଚନ୍ଦନ। ତାଙ୍କର 5 ଭାଇ, ସେଥିମଧ୍ୟରୁ ସେ ଥିଲେ ଜ୍ୟେଷ୍ଠ ଭାଇ। ସେ ମାମୁଁ ଘରେ ରହୁଥିଲେ। ରାମଚଣ୍ଡୀଗଡ଼ ତାଙ୍କ ମାମୁଁ ଘର। ତାଙ୍କ ମାମୁଁଙ୍କ ନାଁ ସୁବଳ ପାଲଟା ସିଂ। ତେଣୁକରି ତାଙ୍କ ବର୍ଗ ଶ୍ରୀଚନ୍ଦନ ନ ହେଇ ପାଲଟା ସିଂ ହେଇଗଲା ଏବଂ ସେ ପାଲଟିଗଲେ ପଦ୍ମଲୋଚନ ପାଲଟା ସିଂ। ତାଙ୍କର ଶିକ୍ଷାଗତ ଯୋଗ୍ୟତା BA BEd। ଦୀର୍ଘ ଦିନ ଧରି ସେ କର୍ତ୍ତବ୍ୟନିଷ୍ଠ ଭାବରେ ଶିକ୍ଷକତା କରିଥିଲେ ଏବଂ 2001 ମସିହା ଜୁନ୍ ମାସ 26 ତାରିଖ ଦିନ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ଜୀବନ ଦୀପ ସବୁଦିନ ପାଇଁ ଲିଭି ଯାଇଥିଲା। ତାଙ୍କର ଏଇ ଲେଖା ସାଇତି ରଖିବା ସଜାଇ ରଖିବା, ଯାହା ସମସ୍ତଙ୍କ ହୃଦୟକୁ ଛୁଇଁଯାଏ, ତାଙ୍କର ଏକ ବହୁତ ବଡ଼ କୃତି ଅଟେ। ତାହେଲେ ଆସ ପଢ଼ିବା ସାଇତି ରଖିବା ସଜାଇ ରଖିବା। ସମୟ ଠିକ୍ 10ଟା। ଚନ୍ଦନ ଆସିଲା ଘରକୁ, ଡାକ ପକାଇଲା, ଆରେ ତନ୍ମୟ, ତୁ ଏପର୍ଯ୍ୟନ୍ତ ବାହାରି ନାହୁଁ? ଆରେ ତୋର ପରା ସବୁଦିନ ଡେରିରେ। ଏପଟେ ତନ୍ମୟ ବ୍ୟସ୍ତ ହେଇ ସାର୍ଟ ଖୋଜୁଥାଏ। ଏହି ସମୟରେ ତା ମା ଧଲା ସାର୍ଟଟି ଧରି ସେଟାକୁ ପହଞ୍ଚିଲେ ଆଉ ପଚାରିଲେ, ହଇରେ, ପିଜୁଳି ଗଛ ଡାଳରେ ୟାକୁ କିଏ ପକାଇଥିଲା? ତନ୍ମୟ ପ୍ରତିଦିନ ଏମିତି କିଛି ନା କିଛି ହଜାଏ। ତାକୁ ଖୋଜିବାରେ ତାର ବହୁତ ସମୟ ନଷ୍ଟ ମଧ୍ୟ ହେଇଥାଏ। କେଉଁଦିନ ପ୍ୟାଣ୍ଟ ସାର୍ଟ ଆଲମିରା ପଛେ ପଡ଼ିଥାଏ ତ ଆଉ କେଉଁଦିନ ଆଲଣା ଭିତରେ ଲୁଗା ତଲେ ସାର୍ଟଟା ରହିଯାଇଥାଏ। ବହି, ଖାତା, କଲମ, ପେନସିଲ୍, ରବର, ସ୍କେଲ୍ ଯାହା ସେ ଖୋଜିଥାଏ, ସେ ଖୋଜିଲା ବେଳେ ହଠାତ୍ କିଛି ମିଳେ ନାହିଁ। ବହୁ ସମୟ ନଷ୍ଟ ହେଲା ପରେ ଯାଇ ତାକୁ ମିଳିଥାଏ। ବେଳେବେଳେ ତ ଜମାରୁ ମିଳିନଥାଏ ମଧ୍ୟ। ଏଇସବୁ ଅସୁବିଧା ବରାବର ଲାଗି ରହିଥାଏ। ଘରୁ ବାହାରିଲା ବେଳକୁ ପ୍ରତିଦିନ ମା ଉପରେ ସେ ରାଗିଥାଏ, ସତେ ଯେପରି ସବୁ ଦୋଷ ମାର, ବୋଉର। ବୋଉ ଉପରେ ସେ ରାଗ ତମତମ ହୋଇ ବିଦ୍ୟାଳୟକୁ ବାହାରିଥାଏ। ଏଇ କଥା ତାର ମାଉସୀ ପୁଅ ବା ତା ଭାଇ ଚନ୍ଦନ ସବୁଦିନ ଦେଖିଥାଏ। ହେଲେ ସେ ଜମାରୁ ବ୍ୟସ୍ତ ହୁଏ ନାହିଁ, ବିବ୍ରତ ହୁଏ ନାହିଁ। ତନ୍ମୟର ଠାରୁ ବୟସରେ ବି ସେ ବହୁତ ବଡ଼। ସେ ସପ୍ତମ ଶ୍ରେଣୀରେ ପଢ଼ୁଛି। ତନ୍ମୟକୁ ବହୁତ ସ୍ନେହ କରେ, ବହୁତ ଭଲ ପାଏ। ତାକୁ ସାଙ୍ଗରେ ସବୁଦିନ ଡାକି ନେଇଥାଏ ବିଦ୍ୟାଳୟକୁ ଏବଂ ଏଇ ଦାୟିତ୍ୱ ତାକୁ ମାଉସୀ ଦେଇଛନ୍ତି। ସେଥିରେ ସେ ଖୁବ୍ ଖୁସି ମଧ୍ୟ। ଘରୁ ବାହାରି ପଡ଼ିଲେ ଦୁହେଁ, ଖୁସି ମନରେ ଗପ କରି ସ୍କୁଲକୁ ଯାଆନ୍ତି। ଏଇଟା ତାଙ୍କର ନୀତିଦିନିଆ କାମ। ସେଦିନ କାହିଁକି କେଜାଣେ ଚନ୍ଦନର ମନରେ କିଛି ବୁଝିବାକୁ ଇଚ୍ଛା ହେଲା। ତନ୍ମୟକୁ ସେ କିଛି ବୁଝେଇବା ପାଇଁ ଚେଷ୍ଟା କଲା ଏବଂ କହିଲା, ଆରେ ତନୁ, ତୁ ତ ଜିନିଷ ସାଇତି କରି ରଖୁନାହିଁ କାହିଁକିରେ? ଜିନିଷ ସଜାଇକି ରଖିଲେ ଖୋଜିବାକୁ ପଡ଼େନି ରେ। ତନ୍ମୟ କହିଲା, ମୁଁ କ'ଣ ସଜାଡ଼ି କରି ରଖେ ନାହିଁ ଭାବୁଛୁ? ଆମ ଚିନୁ ପରା ସବୁ ଘାଣ୍ଟି ଘାଣ୍ଟି ପକାଇ ଦେଉଛି। ଚନ୍ଦନ ତାକୁ ବୁଝାଇଦେଲା, ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। ଆମ ସାର୍ କହନ୍ତି, ଶ୍ରେଣୀ ଶିକ୍ଷକ, ସେ କହୁଥିଲେ ଗୋଟେ ସୁନ୍ଦର କଥା ମୁଁ ତୋତେ କହିଦେଉଛି ଶୁଣୁ। ଜିନିଷ ସାଇତି ରଖିବାଟା କଠିନ କାମ ନୁହେଁ, ଏହା ଗୋଟେ ଭଲ ଗୁଣ ଅତି ସହଜରେ ମଧ୍ୟ ହେଇଥାଏ। ଏଥିପାଇଁ ପ୍ରତିଦିନ ଟିକେ ସାମାନ୍ୟ ଧ୍ୟାନ ଦେବାକୁ ପଡ଼େ ଏବଂ ଧୀରେ ଧୀରେ ତାହା ଅଭ୍ୟାସରେ ପରିଣତ ହୋଇଯାଏ। ଏଇସବୁ ବୁଝେଇବାକୁ ଯାଇ ଆମ ଗୁରୁଜୀ ଗୋଟିଏ ସତ ଘଟଣା କହିଥିଲେ, ଯାହା ମୋର ହୃଦୟକୁ ଛୁଇଁ ଯାଇଥିଲା। ମୁଁ ତୋତେ କହୁଛି ଶୁଣ। ଥରେ କ'ଣ ହେଇଛି, ଜଣେ ଭଲ ମଣିଷଟିଏ ରେଳଗାଡ଼ିରେ ଯାଉଥିଲେ, ଯାହାକୁ ଆମେ ଭଦ୍ରଲୋକ କହିପାରିବା। ସେ ରେଳଗାଡ଼ିରେ ଯାଉଥିବା ସମୟରେ ଜଣେ ଟିଟି ଆସି ତାଙ୍କୁ ଟିକେଟ୍ ମାଗିଲେ। ଟିଟି କ'ଣ ଜାଣିଛୁ ନା? ଯିଏ ରେଳଗାଡ଼ିରେ ଟିକେଟ୍ ସଂଗ୍ରହ କରେ ତାଙ୍କୁ ଟିଟିଇ କୁହାଯାଏ। ସେ ଆସିକିରି ଭଦ୍ରଲୋକଙ୍କୁ ଟିକେଟ୍ ମାଗିଲେ। ଭଦ୍ରଲୋକ ଜଣକ ପ୍ରଥମେ ନିଜ ପକେଟ୍ ଅଣ୍ଡାଳିଲେ, ତାପରେ ଡାଏରୀ ଖୋଲିଲେ, ତାପରେ ବ୍ୟାଗ୍ ସବୁଠି ସେ ଖୋଜି ପକାଇଲେ, କିନ୍ତୁ ଟିକେଟ୍ ଜମାରୁ ପାଇଲେ ନାହିଁ। ସେ ଟିକେଟ୍ କରିଛନ୍ତି ବୋଲି ଯେତେ ଟିକେଟ୍ ଟିଟିଙ୍କୁ କହିଲେ ମଧ୍ୟ ଟିଟି ଜମାରୁ ବିଶ୍ୱାସ କରିପାରିଲେ ନାହିଁ। ଏଣେ ଯେତେ ଡେରି ହେଉଛି, ତାଙ୍କ ଆଖପାଖରେ ଯେଉଁ ଯାତ୍ରୀମାନେ ବସିଛନ୍ତି ସମସ୍ତେ ତାଙ୍କ ଆଡ଼କୁ ଦେଖୁଛନ୍ତି, ଅନଉଛନ୍ତି। ସେମାନେ ଭାବୁଛନ୍ତି ସତେ ଯେପରି ସେ ବାହାନା କରୁଛନ୍ତି। ତାଙ୍କୁ ବହୁତ ଭାବିଲା, ବହୁତ ବାଧିଲା, ନିଜକୁ ସେ ଲଜ୍ଜିତ ମନେ କଲେ। ସେ ବାଧ୍ୟ ହୋଇ ପୁଣି ଥରେ ଟିକେଟ୍ କାଟିଲେ ଏବଂ ତା ସହିତ ଜରିମାନା ମଧ୍ୟ ଦେଲେ। ଟ୍ରେନ୍ରୁ ଯେତେବେଳେ ସେ ଓହ୍ଲାଇଲେ, ଆସିଲା ବେଳେ ବାଟରେ ବ୍ୟାଗ୍ ଭିତରୁ ସେ ଟିକେଟ୍ ଖଣ୍ଡକ ପାଇଗଲେ। ବ୍ୟାଗ୍ ଭିତରେ ସେ ଟିକେଟ୍ଟା ଥିଲା। ସେ ବ୍ୟାଗ୍ ଭିତରେ ଯେତେବେଳେ ଟିକେଟ୍ଟାକୁ ରଖୁଥିଲେ, ଅଜାଣତରେ ସେ ବ୍ୟାଗ୍ର ଗୋଟେ ଭାଙ୍ଗ ଜାଗାରେ ଫସିକି ରହିଯାଇଥିଲା ଏବଂ ସାମାନ୍ୟ ଅଯତ୍ନ ଲାଗି ତାଙ୍କୁ ବହୁତ କିଛି ଅପମାନ ସହିବାକୁ ପଡ଼ିଲା, ଲଜ୍ଜିତ ହେବାକୁ ପଡ଼ିଲା ଏବଂ ଅଧିକ ଟଙ୍କା ମଧ୍ୟ ଗଣିବାକୁ ପଡ଼ିଲା, ଧନ ହାନି ହେଲା। ଏମିତି ହୋଇଥାଏ ଜୀବନରେ। ତାହେଲେ ତନୁ ନିଜେ କହ, ତୁ ଯଦି ନିଜେ ପ୍ରତ୍ୟେକ ଜିନିଷକୁ ସାଇତି ରଖିବୁ, ସଜାଇ ରଖିବୁ, ତାହେଲେ କେବେ ତୋର ଅସୁବିଧା ହେବ ନାହିଁ। ତାହେଲେ ପିଲାମାନେ, ସାଇତି ରଖିବା, ସଜାଇ ରଖିବା ଏ ଯେଉଁ ଲେଖା, ଯେଉଁ କଥା, ତାର ଆମେ ଅଧା ଅଂଶକୁ ପଢ଼ିଗଲେ। ନିଶ୍ଚିତ ଭାବରେ ତମ ହୃଦୟକୁ ଛୁଇଁ ଯାଉଥିବା ଗୋଟେ ସୁନ୍ଦର ଲେଖା ପଦ୍ମଲୋଚନ ପାଲଟାସିଂଙ୍କ ଦ୍ୱାରା ଲେଖା ହେଇଛି। ଆଗକୁ ଆହୁରି କୌତୂହଳପୂର୍ଣ୍ଣ ଜିନିଷ ଅଛି, କୌତୂହଳପୂର୍ଣ୍ଣ ଅନେକ ତଥ୍ୟ ୟା ଭିତରେ ରହିଛି ଆଗକୁ। ତାହେଲେ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭାଗରେ ଆମେ ପାଠର ଅବଶିଷ୍ଟ ଅଂଶକୁ ଆଲୋଚନା କରିବା। ଯଦି ଭିଡ଼ିଓଟି ତୁମକୁ ପସନ୍ଦ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ନୂଆ କରି ଯଦି ଭିଡ଼ିଓଟିକୁ ଦେଖୁଛ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ। ନୂଆ ଶ୍ରେଣୀର ଯଦି କିଛି ନୂଆ ଭିଡ଼ିଓ ତୁମେ ଦେଖିବାକୁ ଚାହୁଁଛ, କମେଣ୍ଟ ବକ୍ସରେ ଜଣାଇବ। ଏତିକି କଲେ ମୁଁ ବହୁତ ଖୁସି ହେବି। ଦିନଟି ତୁମର ମଙ୍ଗଳମୟ ହେଉ, ଶୁଭଙ୍କର ହେଉ। ବହୁତ ବହୁତ ଧନ୍ୟବାଦ। Thank you very much.